ଗୁଜରାଟର ଅହମ୍ମଦାବାଦଠାରେ ନିର୍ମିତ ହୋଇଥିବା ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଗ୍ରାଉଣ୍ଡ ମୋଟେରାକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବୁଧବାର ଦିନ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଗୃହମନ୍ତ୍ରୀ ଅମିତ ଶାହ, କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ଗୁଜରାଟର ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଉପସ୍ଥିତ ଥିଲେ। ଏହି ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ସିରିଜ ଖେଳାଯିବ। ସବୁଠାରୁ ବଡ଼ କଥା ହେଉଛି କି ଏହି ଷ୍ଟାଡିୟମର ନାମ ବଦଳାଇ ଏହାକୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ନାମରେ ନାମିତ କରାଯାଇଛି। 2 ଦିନିଆ ଗୁଜରାଟ ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ପତ୍ନୀଙ୍କ ସହ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ ଏନକ୍ଲେଭର ଭୂମି ପୂଜନ କରିଛନ୍ତି। କହି ରଖୁ କି ପୂର୍ବବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋଟେରା ଷ୍ଟାଡିୟମରେ ଏକ ସଂଯୁକ୍ତ କାର୍ଯ୍ୟକ୍ରମରେ ଆୟୋଜନ କରିଥିଲେ। କହି ରଖୁ କି ଆଜିଠାରୁ ଏହି ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ସିରିଜ ଖେଳାଯିବ। ନୂଆ ଷ୍ଟାଡିୟମରେ ଏହା ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ବୋଲି କୁହାଯାଇଛି। ଏହା ସହ ଏହି ଟେଷ୍ଟର ଶେଷ ତଥା ଚତୁର୍ଥ ମ୍ୟାଚ୍ ବି ଏହି ଷ୍ଟାଡିୟମରେ ଖେଳାଯିବ ବୋଲି ସୂଚନା ଦିଆଯାଇଛି। ଅହମ୍ମଦାବାଦରେ ନିର୍ମିତ ଏହି ଷ୍ଟାଡିୟମ 63 ଏକର ଜମି ଓ ଉପରେ ନିର୍ମାଣ କରାଯାଇଛି। ଏହି ଷ୍ଟାଡିୟମରେ ଏକା ସାଙ୍ଗରେ 1,10,000 ଦର୍ଶକ ବସିପାରିବାର ସୁବିଧା ରହିଛି। ବିଶ୍ୱର ସବୁଠାରୁ ବଡ଼ ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ପରେ ଏହାର ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ବୋଲି କୁହାଯାଇଛି। ଏହି ଷ୍ଟାଡିୟମ ନିର୍ମାଣ ପାଇଁ 800 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହାକୁ L&T company ଦ୍ୱାରା ନିର୍ମାଣ କରାଯାଉଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀଙ୍କର ଏହି ସ୍ୱପ୍ନର ପ୍ରୋଜେକ୍ଟ ପାଇଁ 76ଟି କର୍ପୋରେଟ ବ୍ୟାଙ୍କ ସହାୟତା ଯୋଗାଇ ଦେଇଛନ୍ତି। ଏହା ସହ ଏହି ଷ୍ଟାଡିୟମରେ ଅଲିମ୍ପିକ ଷ୍ଟାଡିୟମ ଭଳି ସୁଇମିଂ ପୁଲ, ଇନଡୋର ଏକାଡେମୀ, ଖେଳାଳିଙ୍କ ପାଇଁ ଚାରୋଟି ଡ୍ରେସିଂ ରୁମ୍, ଫୁଡ କୋର୍ଟ ଓ GCA club house ଭଳି ସୁବିଧା ରହିଛି। Bureau report, NMS Odia.